ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ନିଆରା ସ୍ୱାଦର ମିଠା ସପୁରୀ ଆଚାର। ଏହି ଆଚାରଟି ମିଠା, ଖଟା ଓ ହାଲକା ରସାଳିଆ ସ୍ୱାଦରେ ଭରପୁର, ଯାହା ଭାତ, ପୁରୀ, ପରଠା କିମ୍ବା ଖାଲି ଖାଇଲେ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗେ। ଘରେ ଥିବା କିଛି ସାଧାରଣ ସାମଗ୍ରୀରେ ଆପଣ ଏହି ମଜାଦାର ଆଚାରକୁ ସହଜରେ ପ୍ରସ୍ତୁତ କରିପାରିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଏହି ଆଚାରକୁ ଏକଦମ ପରଫେକ୍ଟ ଭାବରେ କେମିତି ବନାଇବେ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ୱାଦିଷ୍ଟ ମିଠା ସପୁରୀ ଆଚାର ରେସିପି। ମିଠା ସପୁରୀ ଆଚାର ବନାଇବା ପାଇଁ ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ନେଇଛି ସପୁରୀ, ଯେଉଁଟାକୁ ଭଲ ଭାବରେ ମୁଁ ତା'ର ଚୋପା ଛଡ଼େଇ ନେଇଛି ଆଉ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତ ଏଇଭଳି ଭାବରେ ଆପଣ କାଟି ନେବେ। ତ ଆପଣଙ୍କ ହିସାବରେ ଆହୁରି ବି ଛୋଟ ବି କରିପାରିବେ। ତ ଏଇଟା ମୁଁ ଆପ୍ରୋକ୍ସ ନେଇଛି 350 ଗ୍ରାମର। ହେଙ୍ଗୁ ନେଇଛି ବାସ୍ନା ପାଇଁ, ତ ମୁଁ ଗୋଟେ ପିଞ୍ଚ ହେଙ୍ଗୁ ହିଁ ଏଇଠି ନେଇଛି। ଭଜା ହେଇଥିବା ଜିରା ମୁଁ ନେଇଛି ଏଠି 1/4 table spoon. Red chilli powder ନେଇଛି 1 ଟେବୁଲ୍ ସ୍ପୁନ୍। ହଳଦୀ ପାଉଡ଼ର ନେଇଛି 1/4 ଟେବୁଲ୍ ସ୍ପୁନ୍। ଏଠି ମୁଁ ନେଇଛି, ଦେଖିପାରୁଥିବେ, ଛେଚା ହେଇଥିବା ଅଦା ନେଇଛି, କଟା ହେଇଥିବା ରସୁଣ ନେଇଛି, 10 କୋଲା ରସୁଣ ନେଇଛି ଏଠି ମୁଁ। ଆଉ ଦେଖିପାରୁଥିବେ, 3ଟି ଲଙ୍କା ମୁଁ ମଝିରୁ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣ ନେବା। ଚିନି ନେଇଛି ଏଠି 200 ଗ୍ରାମର। ଚିନି ବଦଳରେ ଆପଣ ଗୁଡ଼ ବି ନେଇପାରିବେ। ତ ଏଠି ମୁଁ ନେଇଛି ଭୁର୍ସୁଙ୍ଗ ପତ୍ର, ଯେଉଁଟାକି ଭୁର୍ସୁଙ୍ଗ ପତ୍ର ଦେଲେ ଭଲ ବାସ୍ନା ହୁଏ। ମୁଁ ଏଠି 2ଟା ନେଇଛି। 1/4 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଏଠି, ଦେଖିପାରୁଥିବେ, ମେଥି। ସୋରିଷ ନେଇଛି ମୁଁ ହାଫ୍ ଟେବୁଲ୍ ସ୍ପୁନ୍। ଭିନେଗାର ନେଇଛି ମୁଁ 1 ଟେବୁଲ୍ ସ୍ପୁନ୍। ତ ଭିନେଗାର ବଦଳରେ ଆପଣ ଲେମ୍ବୁ ବି ୟୁଜ୍ କରିପାରିବେ। ରିଫାଇନ୍ ଅଏଲ୍ ନେଇଛି ମୁଁ 1 ଟେବୁଲ୍ ସ୍ପୁନ୍। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। 1 ଟେବୁଲ୍ ସ୍ପୁନ୍ ତେଲ, ସୋରିଷ, ମେଥି ଆମେ ଆଡ଼୍ କରିନେବା। ଭଲ ଭାବରେ ଫୁଟିଗଲା ପରେ ଆମେ ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରିନେବା। ତ କଞ୍ଚା ଲଙ୍କାଟା ଭଲ ଭାବରେ ଭାଜି ହେଲା ପରେ ସେଥିରେ ଆମେ ଆଡ଼୍ କରିନେବା କଟା ହେଇଥିବା ରସୁଣ। ତ ରସୁଣ ଦେଲେ ଭଲ ବାସ୍ନା ଆସେ। ଛେଚା ହେଇଥିବା ଅଦା, 1 ପିଞ୍ଚ ହେଙ୍ଗୁ ଦେବା। ଭୃସଙ୍ଗ ପତ୍ର ଆଡ଼୍ କରିନେବା। ତାକୁ ଭଲ ଭାବରେ ଭାଜି ନେବା। 1 ମିନିଟ୍ ଭାଜିଗଲା ପରେ ଆମେ ରଖିଥିବା ସପୁରୀକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ଏଇଭଳି ଭାବରେ ମିକ୍ସ କରିନେବା। ଏବେ ଆମେ କଲର୍ ଆସିବା ପାଇଁ ଦେବା ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଆମେ ନେଇଛେ ଭଜା ହେଇଥିବା ଜିରାର ଗୁଣ୍ଡ ଦେଇକି ଭଲ ଭାବରେ ତାକୁ ଆମେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ତାହେଲେ ଭଲ ଭାବରେ ସିଝିଯିବ ଆମର ସପୁରୀ ଆଉ ଭଲ ଭାବରେ ମସଲା ସହିତ ବି ମିଶିଯିବ, ଯେଉଁଟାକି ଭିତରେ ଭଲ ଟେଷ୍ଟ ଆସିବ। ଏଇଭଳି ଭାବରେ ଆମେ ଭଲ ଭାବରେ ତାକୁ ମସଲା ସହିତ ମିକ୍ସ କରିନେବା। ଏବେ ଆଡ଼୍ କରିନେବା ଚିନି। ଚିନିଟା ଦେଲେ ଆମର ଖଟା ମିଠାର ସ୍ୱାଦ ଆସିବ, ଯେଉଁଟାକି ମିଠାର ଟେଷ୍ଟ ଆସିବ। ଆଉ ମନେ ରଖନ୍ତୁ, ସେଥିରେ ଆମେ ଭିନେଗାର ଆଡ଼୍ କରିବା। ଯଦି ଭିନେଗାର ନାହିଁ, ଆପଣ ଲେମ୍ବୁ ବି ଆଡ଼୍ କରିପାରିବେ। ତ ଏଇଭଳି ଭାବରେ ଆମେ ଚିନିକୁ ମେଲ୍ଟ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା ଏବଂ ଏଇଭଳି ଭାବରେ ଆମେ ଷ୍ଟାୟାର କରି କରି ଚାଲିଥିବା। ତ ଦେଖିପାରୁଥିବେ, ଏଠି ଚିନି ମେଲ୍ଟ ହେଇଯାଇଛି ଆଉ ଭଲ ଭାବରେ ସପୁରୀ ବି ସିଝି ଆସିଲାଣି ଏବଂ ଆମେ କିଛି ସମୟ ପାଇଁ ତାକୁ ଘୋଡ଼େଇ ରଖିନେବା, ଯେମିତି ଚିନି ସହିତ ସପୁରୀ ଭଲ ଭାବରେ ମିକ୍ସ ହେଇଯିବ। ଦେଖିପାରୁଥିବେ, ଭଲ ଭାବରେ ଆସିଲାଣି। ତ ଏବେ ଆମେ ତା'ର ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଦେଖିପାରୁଥିବେ, କେତେ ସୁନ୍ଦର ଆମର ସପୁରୀ ଖଟା ବନିଯାଇଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ନେଇକି ସର୍ଭ କରିନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ସହିତ କେତେ ସୁନ୍ଦର ଆମର ବନିଯାଇଛି ସୁଇଟ୍ ପାଇନାପଲ୍ ପିକଲ୍। ତ ଆପଣମାନେ ଏଇଟା ରୁଟି ସହିତ ଖାଇପାରିବେ। ଚିନି ସହିତ ସପୁରୀର ବହୁତ ଭଲ କମ୍ବିନେସନ୍ ଏଇଟା। ତ ଏଇଟା ଆପଣ ଫ୍ରିଜରେ ରଖିକି 7ରୁ 8 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ ଦେଖନ୍ତୁ, କେତେ ସୁନ୍ଦର ଆମର ବନିଗଲା ସୁଇଟ୍ ମ୍ୟାଙ୍ଗୋ ପିକଲ୍। ତାହେଲେ ବନ୍ଧୁମାନେ, ଏଭଳି ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ସ୍ୱାଦିଷ୍ଟ ମିଠା ସପୁରୀ ଆଚାର। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏକ ଲାଇକ୍ କରନ୍ତୁ, ନିଜ ପରିବାର ଓ ବନ୍ଧୁମାନଙ୍କ ସହ ସେୟାର କରନ୍ତୁ ଏବଂ ରଞ୍ଜିତା କିଚେନକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆପଣ ଏହି ଆଚାରଟି ବନାଇଲେ ଆପଣଙ୍କ ଅନୁଭୂତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଏବଂ ସ୍ୱାଦିଷ୍ଟ ରେସିପି ସହିତ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Thanks for watching. Bye bye.